ବାଂଲା ଗଣିତ କେମିତି ଓଲଟିଛି। ବାଂଲାଦେଶରେ ଏବେ ସରକାର ଆସିଛନ୍ତି ସ୍ଥାୟୀ ଭାବରେ। ଅନ୍ତରୀଣ ସରକାର ଯିଏ ରହିଥିଲେ, ବର୍ତ୍ତମାନ ସିଏ ହଟିବା ପରେ ତାଙ୍କର ଦାୟିତ୍ୱ ବର୍ତ୍ତମାନ ହେଉଛି ଯେ ନିର୍ବାଚିତ ହୋଇଥିବା ସରକାରଙ୍କୁ ସେ କ୍ଷମତା ହସ୍ତାନ୍ତର କରିବେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ବାଂଲାଦେଶରେ ନୂଆ ସରକାରଙ୍କ ପାଖରେ କ'ଣ ଅଛି, ସେ ବାବଦରେ ଆପଣଙ୍କୁ ଚିତ୍ର କହିବି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଶେଖ ହସିନାଙ୍କ ପରେ ଇଏ ସରକାର ହେଉଛି ଯେ ଜନପ୍ରତିନିଧି ହୋଇ ନିର୍ବାଚିତ ହୋଇ ଦେଶରେ ଭୋଟିଂ ବ୍ୟବସ୍ଥା ମାଧ୍ୟମରେ ଗଣତନ୍ତ୍ରର ବ୍ୟବସ୍ଥା ପଦ୍ଧତିରେ ସେ ଆସିଛନ୍ତି ପୁଣି ଥରେ ନିର୍ବାଚିତ ହୋଇ, ଏବଂ ନୂଆ ଚରିତ୍ର, 17 ବର୍ଷର ନିର୍ବାସନ ପରେ ଦେଶକୁ ଫେରିବା ଏବଂ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେବା, ଲୋକମାନେ ଢେର ଆଶା କରିଛନ୍ତି ଯେ ଏଠି ଯେଉଁ ସବୁ ଆଶା ରହିଥିଲା, ଯେଉଁ ଆଶାରେ ଭୋଟ ଦେଇଛନ୍ତି, ଯେଉଁ ଆଶାରେ ବାଂଲାଦେଶରେ ବିକଳ୍ପ ବାଛିଛନ୍ତି, ସେଇ ଆଶା ପୂରଣ ହେବ ତ? ଏ ନୂଆ ସରକାର ତାହାକୁ ପୂରଣ କରିବ। ବାଂଲାଦେଶରେ ଯେଉଁ ସ୍ଥିତି ରହିଥିଲା, ସେମିତି ସ୍ଥିତି ବାଂଲାଦେଶର ଲୋକେ ଦେଖିବାକୁ ଚାହାନ୍ତି ନାହିଁ। ସେଭଳି ସ୍ଥିତି ବାଂଲାଦେଶରେ ଆଉ ନ ଆସୁ, ଏଭଳି ବାଂଲାଦେଶର ଲୋକମାନେ କହିଛନ୍ତି। ବାଂଲାଦେଶରେ କିନ୍ତୁ ବଡ଼ ପରିବର୍ତ୍ତନ ହେଉଛି ଏବଂ ଅନେକ ଜମାତ ଦଳ ଯେଉଁଭଳି ଆଶା ପ୍ରକଟ କରିଥିଲା ତାହା ଧୂଳିସାତ ହୋଇଛି। କିନ୍ତୁ ବିଏନପି ଯେଉଁଭଳି ବାଜିମାତ କରିଛି ଏବଂ କେଉଁଭଳି ଭୋଟରେ ଆସ୍ଥା ଜିତିଛି ବାଂଲାଦେଶ ଲୋକଙ୍କର, ତାହା ମଧ୍ୟ ସବୁଠାରୁ ବଡ଼ ଚର୍ଚ୍ଚା ଯେ ଗଣିତ କେମିତି ହଠାତ୍ ଓଲଟିଗଲା, ବାଂଲାଦେଶରେ ଗଣିତ କେମିତି ବାଜି ମାରିଲା। କାଲିଠୁ ବାଂଲାଦେଶରେ ଆରମ୍ଭ ହେଉଛି ରହମାନ ରାଜ। କାରଣ ହେଉଛି ତାରିକ ରହମାନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବେ ଏବଂ ରାସ୍ତା ସଫା ମଧ୍ୟ। ତାରିକ ରେହମାନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ ବାଂଲାଦେଶର ନେତୃତ୍ୱ ପାଇଁ ଜନତା ବଡ଼ ସୁଯୋଗ ଦେଇଛନ୍ତି। ତାରିକ ରେହମାନ ହେଉଛନ୍ତି ଖଲିଦା ଜିଆଙ୍କ ପୁଅ। ଆସନ୍ତାକାଲି ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ତାରିକ ରେହମାନ। ତାରିକ ରେହମାନଙ୍କ ନେତୃତ୍ୱାଧୀନ ବିଏନପି ଏକତରଫା ବିଜୟ ଲାଭ କରିଛି। ନିର୍ବାଚନ ହୋଇଥିବା 299 ଆସନ ଭିତରୁ 210ରୁ ଉର୍ଦ୍ଧ୍ୱ ଆସନରେ ବାଜିମାତ କରିଛି ବିଏନପି ଏବଂ ବାଂଲାଦେଶ ସରକାର ଗଢ଼ିବାକୁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହୋଇଥିଲା 151, ତାଠାରୁ ଏ ସଂଖ୍ୟା ଢେର ଅଧିକ। ଏବଂ 11 ମେଣ୍ଟ ଦଳ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ଜମାତ ଇସଲାମ ମାତ୍ର 76 ଆସନ ପାଇଛି ଏବଂ ଗୁରୁତର ଭାବରେ ଯେଉଁ ବିପର୍ଯ୍ୟୟର ସ୍ଥିତି ଦେଖିବାକୁ ମିଳିଛି ବାଂଲାଦେଶରେ, ଅର୍ଥାତ୍ ଜନାଦେଶ କେଉଁଭଳି ପରିବର୍ତ୍ତନ ଆଣିଛି ଏବଂ ଏ ପରିବର୍ତ୍ତନ ପଛରେ କିଏ, ସେ ବାବଦରେ ଆପଣଙ୍କୁ କହିବି ଯେ ଏ ପରିବର୍ତ୍ତନ ପକ୍ଷରେ ହେଉଛନ୍ତି ଯୁବପିଢ଼ି। ସେହି ଯୁବପିଢ଼ି ଯେଉଁମାନେ ପୂର୍ବରୁ ମଧ୍ୟ ଗୋଟିଏ ବିଦ୍ରୋହର ରୂପ ଦେଖିବାକୁ ମିଳିଥିଲା, ସେହି ଯୁବପିଢ଼ି ଯେଉଁମାନେ ଅଶାନ୍ତି ପରିବେଶ ତିଆରି କରି ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିଥିଲେ, ଶେଖ ହସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଥିଲା, ଶେଖ ହସିନାଙ୍କୁ ଦେଶରୁ ବାହାର କରିଥିବା ସେହି ଯୁବବର୍ଗ ଏହି ଭୋଟ ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳୁଛି। ସରକାରକୁ ପରିବର୍ତ୍ତନ କରିଛନ୍ତି ଏବଂ ତାରିକ ରେହମାନଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ସବୁଠୁ ବଡ଼ କଥା ଯେ ମୁଖ୍ୟ ଭୂମିକାରେ ଅଛନ୍ତି ଜେନଜି। ଏହି ସମ୍ପ୍ରଦାୟ ବା ଏହି ବର୍ଗ ଜେନଜିଙ୍କ ପାଇଁ ବାଂଲାଦେଶର ଫଳାଫଳ ଏହା ହେଉଛି ବୋଲି ଚର୍ଚ୍ଚା ହେଉଛି। ବାଂଲାଦେଶରେ ସମୁଦାୟ 127.7 ନିୟୁତ ପଞ୍ଜୀକୃତ ଭୋଟର ଅଛନ୍ତି, ଅର୍ଥାତ୍ ପ୍ରାୟ 12 କୋଟି 70 ଲକ୍ଷ ଭୋଟର ଅଛନ୍ତି। ପ୍ରାୟ 34ରୁ 44% ହେଉଛନ୍ତି ଯୁବ ଭୋଟର। ଏଥିରେ 18ରୁ 35 ବର୍ଷ ବୟସର ପ୍ରାୟ 50 ନିୟୁତ ଭୋଟର ଅଛନ୍ତି, ଯେଉଁମାନେ ଭୋଟ କାର୍ଯ୍ୟକ୍ରମରେ ସାମିଲ ହୋଇ ଦେଶର ଚିତ୍ରକୁ ହିଁ ବଦଳାଇ ଦେଇଛନ୍ତି। ଏବଂ ନୂତନ ଭୋଟର ମଧ୍ୟ ଏ ନିର୍ବାଚନରେ ଭାରି ପଡ଼ିଛନ୍ତି। ବାଂଲାଦେଶର ନୂଆ ଭୋଟର ନିର୍ବାଚନରେ ପ୍ରାୟ 4.5ରୁ 5 ନିୟୁତ ଭୋଟର ଅଛନ୍ତି, ପ୍ରଥମ ଥର ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଏମାନଙ୍କ ସଂଖ୍ୟା ପାଖାପାଖି 50 ଲକ୍ଷ ଏବଂ ଏମାନଙ୍କର ଯେଉଁ ମତାଧିକାର ସାବ୍ୟସ୍ତ କରିଥିଲେ, ସେଥିରେ ମଧ୍ୟ ଏମାନେ ଯେଉଁଭଳି ଜନପ୍ରତିନିଧିକୁ ବାଛିଛନ୍ତି, ସେମାନଙ୍କର ଗୋଟିଏ ସ୍ପଷ୍ଟ ମତାମତ ରହିଥିଲା ଯେ ରହିଥିବା ସରକାର ଏବା ପୂର୍ବରୁ କୌଣସି ସ୍ଥିତିକୁ ଉତ୍ପନ୍ନ ନ ହେବାକୁ ଦେବା, ଏଭଳି ଗୋଟିଏ ସରକାର ବାଛିବା ଯିଏକି ସ୍ଥିରତାର ସହିତ, ଶାନ୍ତି ସହିତ ଦେଶକୁ ଚଲେଇ ପାରୁଥିବ। 2026 ଫେବୃଆରୀରେ ଯେଉଁ ଗଣତନ୍ତ୍ର ଜରିଆରେ, ଯେଉଁ ପଦ୍ଧତି ଜରିଆରେ ଯେଉଁ ଭୋଟ ବ୍ୟବସ୍ଥା ହୋଇଥିଲା, ଯେଉଁଠି ବାଂଲାଦେଶର ଲୋକମାନେ ଭୋଟ ଦେଇଥିଲେ ନିର୍ବାଚିତ ସରକାର ପାଇଁ, ସେ ନିର୍ବାଚନରେ ସାମଗ୍ରିକ ଭୋଟ ହାର ରହିଥିଲା 59.4%, ଯାହାକି 2024ରେ ଯେଉଁ ଭୋଟ ହୋଇଥିଲା ତାହା ତୁଳନାରେ ଯଥେଷ୍ଟ ଅଧିକ। ଅର୍ଥାତ୍ 2024ରେ ହୋଇଥିଲା ମାତ୍ର 42% ଭୋଟ ଏବଂ 2024ର ଇଏ ବିଦ୍ରୋହରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଏହି ଜେନଜି, ଏହି ପିଢ଼ିକୁ ଉତ୍ସାହିତ କରିବା ପାଇଁ ଅନେକ ରାଜନୈତିକ ଦଳ କସରତ କରିଥିଲେ। ଅନେକ ରାଜନୈତିକ ଦଳ ସୋସିଆଲ ମିଡିଆ ଜରିଆରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। କିନ୍ତୁ ଯଦିଓ କେହି ଆସ୍ଥା ପ୍ରକଟ କରିଛନ୍ତି କାହା ଉପରେ, ତାହେଲେ ତାରିକ ରେହମାନଙ୍କ ବିଏନପି ଦଳ ଉପରେ। ଏବଂ ଏହି ଜେନଜି ହିଁ ଅନ୍ତିମ ନିର୍ଣ୍ଣୟ ନେଇଛନ୍ତି ବାଂଲାଦେଶର ଭୋଟ ପାଇଁ। ଅନ୍ତିମ ଫଳାଫଳରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି 2/3 ସହିତ ବହୁମତରେ ବିଜୟ ଲାଭ କରିଛି। କିନ୍ତୁ ଏ ଭିତରେ ଦେଶକୁ ଫେରିଲେ, ପୂର୍ବରୁ ନିର୍ବାଚନ ଲଢ଼ିଲେ, ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସକ୍ଷମ ହେଲେ, ସେ ହେଉଛନ୍ତି ତାରିକ ରେହମାନ। 17 ବର୍ଷର ବନବାସର ଜୀବନ ସାରି ଫେରିଛନ୍ତି ବାଂଲାଦେଶକୁ। ଶେଖ ହସିନା ସରକାର ପତନ ପରେ ଏହା ରହିଥିଲା ବାଂଲାଦେଶର ପ୍ରଥମ ଜାତୀୟ ନିର୍ବାଚନ। 17 ବର୍ଷର ନିର୍ବାଚନ ପରେ ବାଂଲାଦେଶ ଫେରି ବିଏନପିର ନେତୃତ୍ୱ ନେଇଥିଲେ ତାରିକ ରେହମାନ। 36 ବର୍ଷ ପରେ ପୁରୁଷ ପ୍ରଧାନମନ୍ତ୍ରୀ ମିଳିଛି ବାଂଲାଦେଶକୁ। ଏଇ ଭିତରେ ଅନେକ ମଧ୍ୟ ମହିଳା ପ୍ରଧାନମନ୍ତ୍ରୀ ହିଁ ରହିଥିଲେ, ଯିଏକି ବାଂଲାଦେଶର ଶାସନ ମୁଖ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ଏକ ପରିବର୍ତ୍ତନ ଆସିଛି, ପୁରୁଷ ପ୍ରଧାନମନ୍ତ୍ରୀ ମିଳିଛି। 36 ବର୍ଷ ପରେ ବାଂଲାଦେଶରେ ରହିଛନ୍ତି ଜଣେ ପୁରୁଷ ପ୍ରଧାନମନ୍ତ୍ରୀ, ଯିଏକି ତାରିକ ରେହମାନ ଏଭଳି ଦାୟିତ୍ୱ ନେବାକୁ ଯାଉଛନ୍ତି। ଏହା ପୂର୍ବରୁ ଦୀର୍ଘ ଦଶନ୍ଧି ଧରି ଶେଖ ହସିନା ରହିଥିଲେ ଏବଂ ତା ପୂର୍ବରୁ ଖାଲେଦା ଜିଆ ଦେଶର ନେତୃତ୍ୱ ନେଇଥିଲେ। କିନ୍ତୁ ଏ ଚିତ୍ର ଏବେ ବଦଳିଛି। ଏ ଚିତ୍ର ଏବେ 1990 ମସିହାରେ କାଜୀ ଜାଫର ଅହମ୍ମଦ ଶେଷ ପୁରୁଷ ପ୍ରଧାନମନ୍ତ୍ରୀ ରହିଥିଲେ। ଏହାପରେ ତାରିକ ରେହମାନ ତାଙ୍କ ସ୍ଥାନ ନେବେ ସେ। ଏବଂ ବର୍ତ୍ତମାନ ଏହା 17 ବର୍ଷ ପରେ ନିର୍ବାଚନରୁ ଫେରିଥିବା ତାରିକ ରେହମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ମଧ୍ୟ। ବାଂଲାଦେଶ ଇତିହାସରେ ଇଏ ଆଉ ଏକ ମଧ୍ୟ ଉଦାହରଣ। କିନ୍ତୁ ତାଙ୍କ ପରେ ବାଂଲାଦେଶରେ କୌଣସି ପୁରୁଷ ପ୍ରଧାନମନ୍ତ୍ରୀ ରହିନଥିଲେ। କିନ୍ତୁ କଥା ହେଉଛି, ବାଂଲାଦେଶର ନିର୍ବାଚନ ଭାରତ ସହିତ କ'ଣ ସମ୍ପର୍କ ଆଣିବ, ଭାରତ ସହିତ ସମ୍ପର୍କ କେମିତି ରହିବ ଏବଂ ବାଂଲାଦେଶ ଭାରତର ଇଏ ସମ୍ପର୍କ ଆଗକୁ କେମିତି ବଢ଼ିବ, ସେ ବାବଦରେ ଆପଣଙ୍କୁ କହିବି ଯେ ବିଏନପିର ବିଜୟ ପରେ ତାରିକ ରେହମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହେବ। 17 ବର୍ଷ ଧରି ସେ ଲଣ୍ଡନରେ ଥିଲେ। ଶେଖ ହସିନାଙ୍କ ସରକାରରେ ତାରିକଙ୍କ ବିରୋଧରେ ଦୁର୍ନୀତି ଏବଂ ଗ୍ରେନେଡ୍ ଆକ୍ରମଣ ଭଳି ଅନେକ ମାମଲା ଚାଲିଥିଲା। ସେଇଥିପାଇଁ ତାଙ୍କୁ ନିର୍ବାସନର ଦଣ୍ଡ ମିଳିଥିଲା। 2024 ଅଗଷ୍ଟରେ ହସିନା ସରକାର ପତନ ହୋଇଥିଲା ଏବଂ କୋର୍ଟ ବଡ଼ ମାମଲାରୁ ଦୋଷମୁକ୍ତ କରିଥିଲେ। ଏବେ ତାଙ୍କ ସରକାର ସହିତ ଭାରତ ବାଂଲାଦେଶ ସମ୍ପର୍କରେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଗତ 10 ବର୍ଷରୁ ଅଧିକ ସମୟ ଧରି ଭାରତର ସମ୍ପର୍କ କେବଳ ହସିନାଙ୍କ ଆୱାମୀ ଲିଗ୍ ସହିତ ଭଲ ରହିଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ମଧ୍ୟ ଆହୁରି ସୁଧାର ଆସିବ। ଅର୍ଥାତ୍ ଦୁଇ ପଡ଼ୋଶୀ ଦେଶ, ଦୁଇ ଦେଶଙ୍କ ମଧ୍ୟରେ ଏବେ ସମ୍ପର୍କ ଆହୁରି ଉନ୍ନତ ସ୍ଥିତିକୁ ଯିବ। କିନ୍ତୁ ଶେଖ ହସିନାଙ୍କର ପ୍ରତ୍ୟର୍ପଣର ଚର୍ଚ୍ଚା ମଧ୍ୟ ବଢ଼ିଛି। ତାରିକ ରେହମାନ ଏ ଦାବି କରିପାରନ୍ତି ଯେ ଭାରତରେ ରହିଥିବା, ଭାରତର ଶରଣରେ ରହିଥିବା ଶେଖ ହସିନା ଖୁବ୍ ଶୀଘ୍ର ବାଂଲାଦେଶ ଫେରନ୍ତୁ, ତାଙ୍କ ପାଇଁ ଭାରତ ସରକାର କୌଣସି ପଦକ୍ଷେପ ନିଅନ୍ତୁ। ଶେଖ ହସିନା ପ୍ରତ୍ୟର୍ପଣ ଖୁବ୍ ଶୀଘ୍ର ହେବେ କି, ଏଭଳି ମଧ୍ୟ ଗୋଟିଏ କଥା ଶୁଣିବାକୁ ମିଳୁଛି। ବାଂଲାଦେଶର ନୂଆ ଗଣତାନ୍ତ୍ରିକ ପଦ୍ଧତିରେ ଆସିଥିବା ସରକାର ସହିତ ସୁସମ୍ପର୍କ ରଖିବା ପାଇଁ ଭାରତ ମଧ୍ୟ ରାଜି ଅଛି। କିନ୍ତୁ ବିଏନପି ସରକାର ଆତଙ୍କବାଦ ବିରୋଧରେ କେମିତି ପଦକ୍ଷେପ ନେଉଛନ୍ତି, ସେ ନେଇ ଭାରତ ମଧ୍ୟ ସତର୍କ ରହିବ। ବିଏନପି ହସିନାଙ୍କ ପ୍ରତ୍ୟର୍ପଣ ଦାବି କରିପାରେ। ଦୁଇ ଦେଶର ସମ୍ପର୍କ ପାଇଁ ଏକ ବଡ଼ ପରୀକ୍ଷା ହେବାକୁ ଯାଉଛି। କିନ୍ତୁ କେବଳ ଭାରତ ସହିତ ନୁହେଁ, ଅନେକ ପଡ଼ୋଶୀ ଅଛନ୍ତି ଯେଉଁମାନଙ୍କ ସହିତ ବାଂଲାଦେଶର ସମ୍ପର୍କ ଏ ନୂଆ ସରକାର କେମିତି ସମ୍ପର୍କ ସ୍ଥାପନ କରିବେ। ଏଭଳି ଚୀନ ଏବଂ ପାକିସ୍ତାନ ସହିତ ଏ ସମ୍ପର୍କ କେମିତି ରହିବ? ଚୀନ ପାକିସ୍ତାନ ସହିତ ଏ ସମ୍ପର୍କ ରହିବ ଯେ ଭାରତ ତୁଳନାରେ ଚୀନ ପାକିସ୍ତାନ ଆଡ଼କୁ କେମିତି ଢଳିବ ବାଂଲାଦେଶ? କାରଣ ହେଉଛି ଯେ ତିସ୍ତା ନଦୀର ଜଳ ବଣ୍ଟନ ଭଳି ପ୍ରସଙ୍ଗ ଅଛି। ତିସ୍ତା ନଦୀର ଜଳ ବଣ୍ଟନ ପ୍ରସଙ୍ଗରେ ଭାରତଠାରୁ ଅଧିକ ସୁବିଧା ମାଗିବ କି ବିଏନପି? ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏବେ ଚୀନ ଏବଂ ପାକିସ୍ତାନ ଆଡ଼କୁ ଅଧିକ ଢଳିପାରେ କି ବାଂଲାଦେଶ? ଭାରତକୁ ନିଜର ପ୍ରଭାବ ବଜାୟ ରଖିବା ପାଇଁ ଏକ ଭଲ ବନ୍ଧୁ ଭାବରେ ମଧ୍ୟ କାମ କରିବାକୁ ପଡ଼ିବ। କିନ୍ତୁ ତାରିକ ରେହମାନଙ୍କ ନିକଟରେ ଏଭଳି ଗୋଟିଏ ବଡ଼ ଅପସନ୍ ଅଛି, ଯେଉଁଠିକି ଚୀନ ପାକିସ୍ତାନ ତାକୁ ପ୍ରଲୋଭିତ କରିପାରନ୍ତି, ଭାରତ ବିରୋଧରେ ଉସୁକାଇ ପାରନ୍ତି। କିନ୍ତୁ ତାରିକ ରେହମାନ ସେ ଦିଗରେ କେଉଁଭଳି ନିଷ୍ପତ୍ତି ନେବେ, ତା ମଧ୍ୟରେ ନଜର ରହିବ। କିନ୍ତୁ ଏମାନଙ୍କ ଭିତରେ ଭିତିରି ସମ୍ପର୍କ କେତେ, ଏହା ଏକ ସକାରାତ୍ମକ ସଂକେତ ବୋଲି କୁହାଯାଇଛି। ଏଭଳି ରହିଛି ଯେ ଭାରତ ସହିତ ବାଂଲାଦେଶର ନିର୍ବାଚନକୁ ନେଇ ଇଏ ଗଣିତ। କିନ୍ତୁ ଏ ସମୀକରଣ କେଉଁ ମୋଡ଼ ନେଉଛି? ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଗକୁ ସମୀକରଣ କେଉଁଭଳି ମୋଡ଼ ବଦଳାଉଛି, ଭାରତ ସହିତ ସମ୍ପର୍କ କେମିତି ରହୁଛି, କ'ଣ ଚ୍ୟାଲେଞ୍ଜ ରହୁଛି ଏ ଦୁଇ ଦେଶର ମଧ୍ୟ ସମ୍ପର୍କ ଉପରେ, ସମ୍ପର୍କ ବିଗିଡ଼ିବ ନା ସମ୍ପର୍କ ଆଗକୁ ବଢ଼ିବ? ଯେଉଁଠି ହିନ୍ଦୁମାନଙ୍କର ସୁରକ୍ଷାକୁ ନେଇ ବଡ଼ ପ୍ରସଙ୍ଗ ରଖିଛି ଭାରତ, ସେ ଆଭିମୁଖ୍ୟ ନେଇ ଆଗକୁ ବଢ଼ିବାକୁ ଚିନ୍ତା କରୁଛି। ବାଂଲାଦେଶରେ ଅନ୍ତରୀଣ ସରକାର ହଟୁଛି ଏବଂ ଗଣତନ୍ତ୍ର ପଦ୍ଧତିରେ ନୂତନ ସରକାର ଆସିବା ପରେ କିନ୍ତୁ ୟୁନୁସ୍ଙ୍କ ଅନ୍ତରୀଣ ସରକାରର ମିଶନ ମଧ୍ୟ ଶେଷ ହୋଇଛି। ଯେଉଁ ଲକ୍ଷ୍ୟ ନେଇ ୟୁନୁସ୍ ଆସିଥିଲେ, ସେଇ ଲକ୍ଷ୍ୟ ୟୁନୁସ୍ଙ୍କର ପୂରଣ ହୋଇଛି। କିନ୍ତୁ ୟୁନୁସ୍ଙ୍କ ବର୍ତ୍ତମାନ ଭବିଷ୍ୟତ କ'ଣ? ୟୁନୁସ୍ ବାଂଲାଦେଶରେ ରହିବେ ନା ପୁଣି ଥରେ ବାହାରକୁ ଯିବେ, ବିଦେଶରେ ରହିବେ ନା କୌଣସି ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ ନା ରାଜନୀତି କରିବେ? ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଯେ ଫଳାଫଳକୁ ନେଇ ବିରୋଧୀଙ୍କ ଆଭିମୁଖ୍ୟ ପ୍ରଥମେ ଆପଣଙ୍କୁ କହିବି ଯେ ଜମାତେ ଇସଲାମୀ ମୁଖ୍ୟ ଯିଏ ରହିଛନ୍ତି, ଏବେ ବର୍ତ୍ତମାନ ଜମାତେ ଇସଲାମୀ ମୁଖ୍ୟ ବିରୋଧୀ ଦଳ ଭାବରେ ଉଭା ହୋଇଛି ଏବଂ ବିଏନପି ସରକାର ଗଢ଼ୁଛି। ଶେଖ ହସିନାଙ୍କ ଆୱାମୀ ଲିଗ୍ ନିର୍ବାଚନରେ ଅଂଶଗ୍ରହଣ କରିନଥିବା ବେଳେ ସେ ଏହି ନିର୍ବାଚନକୁ ବେଆଇନ ବୋଲି କହିଛନ୍ତି।
କିନ୍ତୁ ୟୁନୁସ୍ ରାଜନୀତିରୁ ଅବସର ନେବେ କି, ଏ ଚର୍ଚ୍ଚା ଜୋର ଧରିଛି। ରାଜନୀତିରୁ ଆଉ ରାଜନୀତି କରିବେ ନାହିଁ, ରାଜନୀତି ଜୀବନ ଏବେ ବର୍ତ୍ତମାନ ଶେଷ କରିବାକୁ ଯାଉଛନ୍ତି କି, ଏଥିରୁ ଅବସର ନେବେ କି ୟୁନୁସ୍, ସେ ଚର୍ଚ୍ଚା ମଧ୍ୟ ହେଉଛି ଯେ ୟୁନୁସ୍ ସ୍ପଷ୍ଟ କରିଛନ୍ତି ତାଙ୍କର କୌଣସି ରାଜନୈତିକ ଅଭିଳାଷ ନାହିଁ, ସେ ପରବର୍ତ୍ତୀ ସରକାରର ଅଂଶ ହେବାକୁ ଚାହୁଁନାହାନ୍ତି। କିନ୍ତୁ କଥା ଶୁଣିବାକୁ ମିଳୁଛି ଯେ ପୂର୍ବ ବୃତ୍ତିକୁ ଫେରିବେ। ପୂର୍ବ ବୃତ୍ତି ହେଉଛି ଲୋକଙ୍କ ସେବା କରିବା, ପୂର୍ବ ବୃତ୍ତି ହେଉଛି ଯେ ଲୋକଙ୍କ ସହିତ ଜଡ଼ିତ ହେବା, ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବା। ୟୁନୁସ୍ ବର୍ତ୍ତମାନ ସେହି ପୁଣି ଥରେ ବୃତ୍ତିକୁ ଫେରିବେ କି? କ୍ଷମତା ହସ୍ତାନ୍ତର କରିବା ପରେ ୟୁନୁସ୍ଙ୍କ ପାଖରେ ଆଉ କିଛି କାମ ନାହିଁ। ପୁଣି ଥରେ ନିଜର ୟୁନୁସ୍ ସେଣ୍ଟର ଏବଂ ଗ୍ରାମୀଣ ବ୍ୟାଙ୍କ କାର୍ଯ୍ୟକ୍ରମକୁ ଫେରିବେ କି? ପୂର୍ବ ଭଳି ସାମାଜିକ ବ୍ୟବସ୍ଥା, ସାମାଜିକ ବ୍ୟବସାୟ ଏବଂ ଦାରିଦ୍ର୍ୟ ଦୂରୀକରଣ ଉପରେ ମଧ୍ୟ ପୂର୍ବ ଭଳି ଧ୍ୟାନ ଦେବେ କି, ଯେଉଁଥିପାଇଁ କି ତାଙ୍କୁ ପୁରସ୍କାର ମିଳିଛି? ଅନ୍ତରୀଣ ସରକାର ବେଳେ ଅନେକ କିଛି ଦେଶରେ ହେଉଥିବା ପରିସ୍ଥିତିକୁ ନେଇ ୟୁନୁସ୍ ଖୁସି ନଥିଲେ ମଧ୍ୟ, କିନ୍ତୁ ଏଭଳି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ଯେଉଁଥିପାଇଁ କି ୟୁନୁସ୍କୁ ସମାଲୋଚନା କରିବାକୁ ପଡ଼ିଛି, ଚାରିଆଡ଼େ ହେବାକୁ ପଡ଼ିଛି। ଏବଂ ଏହା ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ରାଷ୍ଟ୍ରପତି ପଦ ପାଇଁ ମଧ୍ୟ ଚର୍ଚ୍ଚା ହେଉଛି ୟୁନୁସ୍ଙ୍କ ନାଁ। ଯଦିଓ ସେ ନିଜେ ଏହାକୁ ମନା କରିଛନ୍ତି, କିନ୍ତୁ କିଛି ବିଶ୍ଳେଷକ କହିଛନ୍ତି ଦେଶରେ ସ୍ଥିରତା ବଜାୟ ରଖିବା ପାଇଁ ତାଙ୍କୁ ରାଷ୍ଟ୍ରପତି ଭାବରେ ଏକ ସମ୍ମାନଜନକ ପଦବୀ ମଧ୍ୟ ଦିଆଯିବା ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ତାହା ନିଷ୍ପତ୍ତି ନିର୍ଭର କରିବ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ, ସରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଅନ୍ତରୀଣ ସରକାରର କେବଳ ପରିଚାଳକ ଥିଲେ ୟୁନୁସ୍। ଏକ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିଲେ, ଯାହାର ମୂଳ ଲକ୍ଷ୍ୟ ରହିଥିଲା ଯେ ଦେଶରେ ଏକ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କରାଇବା। ସେ ନିଜେ କୌଣସି ରାଜନୈତିକ ଦଳ ଗଠନ କରିନଥିଲେ କିମ୍ବା କୌଣସି ଦଳର ନେତୃତ୍ୱ ନେଇନଥିଲେ ଏବଂ ନିଜ ଇଚ୍ଛାରେ ଅବସର ନେଇଥିଲେ। ୟୁନୁସ୍ ପୂର୍ବରୁ ହିଁ ସ୍ପଷ୍ଟ କରିଥିଲେ ଯେ ନିର୍ବାଚନ ପରେ କ୍ଷମତାରେ ରହିବାକୁ ଚାହାନ୍ତି ନାହିଁ। ନିର୍ବାଚିତ ସରକାରକୁ ଶାନ୍ତିପୂର୍ଣ୍ଣ ଭାବରେ ଶକ୍ତି ହସ୍ତାନ୍ତର ହେବ, କ୍ଷମତା ହସ୍ତାନ୍ତର ହେବ, ତାହା ହିଁ ଏକମାତ୍ର ଦାୟିତ୍ୱ। ୟୁନୁସ୍ଙ୍କ ମିଶନ ରହିଥିଲା ଯେ ବାଂଲାଦେଶରେ ଗଣତନ୍ତ୍ରକୁ ଫେରାଇ ଆଣିବା, ଯାହା ସେ ନିର୍ବାଚନ ମାଧ୍ୟମରେ ସଫଳତାପୂର୍ବକ ନିର୍ବାହ ମଧ୍ୟ କରିଛନ୍ତି ଦାୟିତ୍ୱକୁ। ତେବେ ଜନତା କ'ଣ ଚାହୁଁଥିଲେ? ବାଂଲାଦେଶର ଜନତା ଚାହିଁଛନ୍ତି ଯେ ଦେଶରେ ଏକ ସ୍ଥିର ସରକାର ଆସୁ, ଦେଶରେ ଏକ ଶାନ୍ତିପ୍ରିୟ ସରକାର ଆସୁ ଏବଂ ଦେଶରେ ଏକ ବିକଶିତ କରୁଥିବା ଭଳି ସରକାର ଆସୁ। ସଂସଦୀୟ ନିର୍ବାଚନ ସହିତ ଏକ ସାମ୍ବିଧାନିକ ସଂସ୍କାର ପାଇଁ ଇଏ ଗଣତନ୍ତ୍ର ଜରିଆରେ ରେଫରେଣ୍ଡମ୍ ମଧ୍ୟ କରାଯାଇଥିଲା। ପ୍ରାୟ 60% ଭୋଟର ଏ ସଂସ୍କାରକୁ ସମର୍ଥନ କରିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳର ସୀମା ନିର୍ଦ୍ଧାରଣ, ଅନ୍ୟାନ୍ୟ ଗଣତାନ୍ତ୍ରିକ ସଂସ୍କାର ମଧ୍ୟ ସାମିଲ ଅଛି। କିନ୍ତୁ ଏହା ମଧ୍ୟ କେତେ ସତ ଆଗାମୀ ଦିନରେ ଜଣାପଡ଼ିବ। ଶାନ୍ତି ରକ୍ଷା ପାଇଁ ଅପିଲ ଦେଖିବାକୁ ମିଳୁଛି ବିଜୟ ପରେ ଯେ କୌଣସି ପ୍ରକାର ଉତ୍ସବ ଶୋଭାଯାତ୍ରା ନ କରିବାକୁ ତାରିକ ରେହମାନ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। କାରଣ ଖୁସି ହେଉ ଅବା ଦୁଃଖ ହେଉ, ବାଂଲାଦେଶରେ କୌଣସି ସ୍ଥିତି ମଧ୍ୟ ପୁଣି ଥରେ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ତାରିକ ରେହମାନ ଏନେଇ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛନ୍ତି, କର୍ମୀମାନଙ୍କୁ ସତର୍କ କରିଛନ୍ତି, ଅପିଲ କରିଛନ୍ତି ଶାନ୍ତି ରକ୍ଷା ପାଇଁ। କୌଣସି ପରିସ୍ଥିତିରେ ମଧ୍ୟ ଶାନ୍ତି ରକ୍ଷା କରିବାକୁ ଅପିଲ କରିଛନ୍ତି ଯେ ତାରିକ ରେହମାନ। କୌଣସି ପ୍ରକାର ଖୁସି ଶୋଭାଯାତ୍ରା, ସଭା ଆଦି କରିବା ପାଇଁ ମଧ୍ୟ କେବଳ ନିର୍ବାଚିତ ଯେଉଁଭଳି ପଦ୍ଧତିରେ ହୁଏ, ଗଣତନ୍ତ୍ରର ପ୍ରତିଟି ନିୟମକୁ ମାନି ଆଗକୁ ବଢ଼ିବେ ବୋଲି କହିଛନ୍ତି ତାରିକ ରେହମାନ।